ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନାଇବା ବିନା ବେସନରେ ପକୁଡ଼ି ତରକାରୀ। ଆପଣମାନେ ଆଗରୁ କେବେ ବିନା ବେସନରେ ତରକାରୀ ବନାଇଛନ୍ତି? ବନାଇନାହାନ୍ତି ନା? ବହୁତ ସହଜ, କମ୍ ସମୟରେ ପ୍ରସ୍ତୁତ କରିକି ଆଜି ଦେଖାଇବୁ ପକୁଡ଼ି ତରକାରୀ। ଏତେ ଟେଷ୍ଟି, ଏତେ ସୁଆଦିଆ ଯେ ଥରେ ବନାଇକି ନ ଖାଇଲା ଯାକ ଆପଣମାନେ ବିଶ୍ୱାସ କରିବେନି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପକୁଡ଼ି ତରକାରୀ।
ପ୍ରଥମେ କଡ଼େଇରେ
ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ବେସନରେ ପକୁଡ଼ି ତରକାରୀ। ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।